ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ଥିଲା କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ, ମାନେ ଅଁଳା ନବମୀ। ଆପଣମାନେ ମୋ ସର୍ଟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ସେଠି ଦେଖିଲେ ଆପଣ ଜାଣିପାରିବେ କି କାଲି ମୁଁ କେମିତି କେମିତି ସବୁ ପୂଜା କରିଥିଲି। ଆମ ବାପ ଘରେ ଗୋଟେ ଛୋଟ ଅଁଳା ଗଛଟେ ଅଛି ଛାତ ଉପରେ କୁଣ୍ଡରେ। ସବୁ ବର୍ଷ ସେଇ ଅଁଳା ଗଛରେ ହିଁ ପୂଜା ହୁଏ। ମୁଁ ଘରେ ପହଞ୍ଚିଲା ବେଳକୁ ମୋ ମମି ଅଲରେଡ଼ି ମୁରୁଜ କରିକି, ପୂଜା କରିକି ଫୁଲ ସଜଉଥିଲା। 65 ବର୍ଷ ବୟସରେ ଏତେ ସବୁ କାମ ସେ ଏକଲା କରିପାରୁଛି, ସେଇଟା ନିଶ୍ଚିତ ଗୋଟେ ଗର୍ବର କଥା। ତାପରେ ରାଧାମାଧବ ଫଟୋ ବି ସଜା ହେଇଥିଲା। ରାଧାମାଧବଙ୍କ ପାଖରେ ସେଉ ଏବଂ ଅଁଳା ସମର୍ପଣ ହେଇଥିଲା। ମୁଁ ଆଗକୁ ଆପଣଙ୍କୁ ଗୋଟେ BTS ଭିଡ଼ିଓରେ ପଠେଇବି ସେ ସେଉ ଆଉ ଅଁଳା କ'ଣ ହେଲା।
ରାଧୁଲି, ଆମ ରାଧା କାଇଁ? କିଏ ରାଧୁଲି? କିଏ ରାଧାରାନୀ? କିଏ କିଏ ରାଧାରାନୀ?
ମୋ ଝିଅର ଡାକ ନାଁ ହେଉଛି ରାଧାରାନୀ। ଅଳତା ଲଗେଇବାକୁ ସେ ଭାରି ଭଲ ପାଏ। ଆମେ ସେଇଠି ହିଁ ରାଧାପାଦ ଦର୍ଶନ କରିଲୁ। ଅଳତା ଲଗେଇ କୁନି କୁନି ପାଦ ଖୁବ୍ ସୁନ୍ଦର ଦେଖାଯାଉଥିଲା। ମୋ ଝିଅ ଏଠି କାଳିଆକୁ ଡାକୁଛି, କାଳିଆ ଆ, କାଳିଆ ଆ। ତାପରେ ଆମେ ରୋଷେଇବାସ ଆରମ୍ଭ କରିଦେଲୁ। କାଠ ଚୁଲି ଲଗେଇଲୁ। ମମି କାଲି କରିଥିଲା ହବିଷ ଡାଲମା। ଡାଲମା ପାଇଁ ପ୍ରଥମେ ହାଣ୍ଡିରେ ପାଣି ତାତିଲା ପରେ ମୁଗ ଡାଲି ଆଉ ପରିବା ପଡ଼ିକି ସିଝିଲା। ଡାଲମାରେ ନଡ଼ିଆ କୋରା ପଡ଼ିଲା। ତାପରେ ଡାଲମା ବଘରା ହେଲା। ନଡ଼ିଆ କୋରା ପଡ଼ିଲା ବେଳଠୁ ମୋ ଝିଅ ଖାଲି ନଡ଼ିଆ ନଡ଼ିଆ ମାଗିକି ଖାଇଲା। ଡାଲମାରେ ଜିରା, ଶୁଖିଲା ଲଙ୍କା, ଗୁଆ ଘିଅ ପକେଇ ବଘରା ହେଲା। ସେଇ ବଘରା ଡାଲମାର ଯେଉଁ ବାସ୍ନା, ଚତୁର୍ଦିଗ ଖାଲି କମ୍ପମାନ ହେଲା ଭଳିଆ ଲାଗୁଥିଲା। ବଘରା ହେଲା ପରେ ମମି ସେଥିରେ କିଛି ଧନିଆ ପତ୍ର ପକାଇ ସେଥିରୁ କିଛି ଡାଲମା ପ୍ରଥମେ ଅଗ୍ନିଙ୍କୁ ସମର୍ପଣ କରିଥିଲା। ଆପଣମାନେ ତ ଜାଣନ୍ତି ଆମ ଓଡ଼ିଆ ଘରର ନୀତି, ଯାହା ଯେତେବେଳେ ବି ରୋଷେଇ ହେବ ପ୍ରଥମେ ଅଗ୍ନିଙ୍କୁ ସମର୍ପଣ କରାଯିବ। ତାପରେ ଆସିଲା ଶାଗର ବାରି। ସେଇ କରେଇରେ ଗୁଆ ଘିଅ ଆଉ ଜିରା ବଘାରିକି ସେଥିରେ ଶାଗ, ମାନେ ମୂଳା ଶାଗ, ସାରୁ, ଜହ୍ନି, ଝୁଡ଼ଙ୍ଗ, କଖାରୁ, ବାଇଗଣ ସବୁ, ଏଇସବୁ ପରିବା ମୂଳା ଶାଗ ସହିତ ପକାଇ, ଲୁଣ ଆଉ ହଳଦୀ ପକାଇ ପ୍ରଥମେ କିଛି ସମୟ ସେଇ ସବୁ ପରିବାକୁ ସେ ଭାଜି ନେଲା। ଅଳ୍ପ ଟିକେ ପାଣି ଚାହିଁଲେ ବି ଆପଣ ଦେଇପାରିବେ ସିଝିବା ପାଇଁକି। ଆଉ ତାପରେ କୋଶିଳା ଶାଗ, ଧନିଆ ପତ୍ର ଏବଂ ନଡ଼ିଆ କୋରା ପକାଇ ତାପରେ ଭାଜି ନେଲା। ହେଇଗଲା ଏବେ ଆମର ସବୁ ପ୍ରକାର ରୋଷେଇ। ଏବେ ଭୋଗ ଦେବା ସମୟ। ଭୋଗ ଦେବା ପାଇଁ ପ୍ରଥମେ ଦୀପ ଧୂପ ସଜାଡ଼ି ନେଲା। ତାପରେ ଅଁଳା ଗଛ ମୂଳରେ ଏବଂ କଳସ।